ରାଧେଶ୍ୟାମ ପ୍ରଧାନଙ୍କ ନେତୃତ୍ୱରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ। ଝାରସୁଗୁଡା ଜିଲ୍ଲା ନିକିତିମାଲ ଗ୍ରାମରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯୁବ ବିଜେପି ନେତା ରାଧେଶ୍ୟାମ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନିକିତିମାଲ ଗ୍ରାମର ପୂଜାସ୍ଥଳୀ, ଗ୍ରାମବାସୀମାନଙ୍କର ଘର ଏବଂ ତୁଳସୀ ଚଉରାରୁ ମାଟି ସଂଗ୍ରହ କରାଯାଇଛି। ଏହି ଅବସରରେ ରାଧେଶ୍ୟାମ ପ୍ରଧାନଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଏକ ରାଲି କରି ଜୟର ସ୍ଲୋଗାନ ଦେଇ ଘରକୁ ଘର ଯାଇ ମାଟି ସଂଗ୍ରହ କରିଛନ୍ତି। ଏହି ମାଟି ଦିଲ୍ଲୀ ସ୍ଥିତ କର୍ତବ୍ୟ ପଥରେ ସହିଦମାନଙ୍କ ସ୍ମୃତିରେ ତିଆରି ହେଉଥିବା ଅମ୍ରିତ ବାଟିକା ନିର୍ମାଣରେ ବ୍ୟବହୃତ ହେବ ବୋଲି ଯୁବ ବିଜେପି ନେତା ରାଧେଶ୍ୟାମ ପ୍ରଧାନ ଲୋକଙ୍କୁ ବୁଝାଇବା ସହ ସହିଦଙ୍କ ସ୍ମୃତି ପାଇଁ ଅମ୍ରିତ ବାଟିକାର ନିର୍ମାଣ କରୁଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ଜବାନ ଜୟ ଜବାନ ଜୟ ଜବାନ ଜୟ ଜବାନ ବନ୍ଦେ ବନ୍ଦେ।
ମୋଦି ଅତୁଟ ଚିନ୍ତାଧାରା ଦେଶର ପ୍ରଗତି, ଏକତା ବିକାଶ ପାଇଁ ରହିଛି, ଯାହାଫଳରେ ପ୍ରତ୍ୟେକ ଦେଶବାସୀ ମୋଦିଙ୍କୁ ଯଶସ୍ବୀ କରାଇଛନ୍ତି। ତାଙ୍କ ନେତୃତ୍ୱରେ ଦେଶର ବିକାଶରେ ଶିଖରରେ ପହଞ୍ଚିବ ବୋଲି ଯୁବ ବିଜେପି ନେତା ରାଧେଶ୍ୟାମ ପ୍ରଧାନ କହିଛନ୍ତି। ଏହି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ପାଳନ କାର୍ଯ୍ୟକ୍ରମରେ ମହେନ୍ଦ୍ର ନାୟକ, ଦିଲୀପ ନାୟକ, ପ୍ରକାଶ ପ୍ରଧାନ, ରାଜକୁମାର ପ୍ରଧାନ, ଅଶୋକ ପଟେଲ, ନିରଞ୍ଜନ ବିଶି, ଲୋଚନ ପ୍ରଧାନ ସହିତ ବହୁ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।